ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବଟର ନାନ୍। ଏ ବଟର ନାନ୍ଟିକୁ ମୁଁ ବିନା ଓଭାନ୍, ବିନା ନାନ୍ ବାଟି, ବିନା ଘରେ ଗ୍ୟାସ୍ ଚୁଲାରେ ଆଉ ତାୱା ସାହାଯ୍ୟରେ ପ୍ରସ୍ତୁତ କରୁଛି। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ ମୋ ନାନ୍ର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମୋର ଏଇ ରେସିପିଟିକୁ। ବଟର ନାନ୍ ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଯାଇଛି। ଗୋଟେ ଗିନା ମଇଦା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଯାଇଛି। ଏଠି ମୁଁ କିଛି ରିଫାଇନ୍ ତେଲ 1ରୁ 2 ଚାମଚ ନେଇଯାଇଛି ଆଉ କିଛି ଉଷୁମ ପାଣି ନେଇଛି। ଆମେ ଏଠି ଉଷୁମ ପାଣି ଦେଇକି ମଇଦାଟାକୁ ଚକଟି ନେବା। ଏଠି ଆମେ ପାଣି ଜମା ବି ଅଧିକା ତତଲା ପାଣି ନେବାନି, ହାଲକା ଉଷୁମ ପାଣି ନେଇକି ମଇଦାକୁ ଚକଟିବା। ଏଠି ମୁଁ କିଛି ଲୁଣ ନେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଯାଇଛି। ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ଖାଇବା ସୋଡ଼ା ଏଠି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଭଲସେ ଗୁଣ୍ଡ କରିକି ନେଇଯାଇଛି। ଏଠି ମୁଁ କିଛି କଳା ଜିରା, କିଛି ଧନିଆ ପତ୍ର ନେଇଯାଇଛି। ଏବେ ଚାଲନ୍ତୁ ବଟର ନାନ୍ ପାଇଁ ଆମେ ମଇଦାକୁ ନେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ କଂସା ନେଇଯାଇଛି। କଂସାରେ ଗୋଟେ ଗିନା ମଇଦାକୁ ମୁଁ ଦେଇଦେଉଛି। ମଇଦାଟା ଦେଲା ପରେ ଆମେ ଏଠାରେ ରଖିଥିବା ସବୁ ଜିନିଷକୁ ମିଶାଇ ନେବା। ଏଠି ଲୁଣ ପକାଇ ନେଉଛି। ଲୁଣ ମୁଁ ଏଠି ମୋ ସ୍ୱାଦ ଅନୁସାରେ ନେଇଛି। ବେକିଂ ପାଉଡ଼ର ପକାଇ ନେଉଛି। ବେକିଂ ସୋଡ଼ା ନେଇଯାଉଛି। ଗୋଟେ ଚାମଚ ଚିନିକୁ ଏଠି ମୁଁ ଦେଇଦେଉଛି। ଆକୁ ହାତରେ ଏମିତି ଭଲସେ ମିଶାଇ ନେବା, ଯେମିତି ସବୁ ଜିନିଷ ମଇଦାରେ ଭଲସେ ମିଶିଯିବ। ତାପରେ ମୁଁ ଏଠାରେ ରଖିଥିବା ତେଲକୁ ଆଡ଼୍ କରିନେଉଛି। ତେଲକୁ ଆମେ ମଇଦା ସାଙ୍ଗେ ବହୁତ ଭଲସେ ଏମିତି ହାତରେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଗୋଟେ କପ୍ ଦହିକୁ ଆଡ଼୍ କରିନେବା। ଦହି ଦେଇକି ମଇଦାଟାକୁ ଭଲସେ ଏଥିରେ ଚକଟି ନେବା। ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ ରଖିଥିବା ଅଳ୍ପ ଉଷୁମ ପାଣିକୁ ଏମିତି ପକାଇ ନେଇକି ମଇଦାଟାକୁ ଭଲସେ ଚକଟି ନେଉଛି। ପାଣି ଏଠି ଆମେ ହାତରେ ଅଳ୍ପ ଅଳ୍ପ ମିଶାଇବା, ଏକାବେଳେ ଆମେ ପାଣି ଦେଇଦେବାନି, କାରଣ ଆମର ମଇଦା ଟିକେ ପାଣିଆ ହେଇଯିବାର ସମ୍ଭାବନା ଅଛି। ଆମେ ଏଠି ମଇଦାଟାକୁ ବେଶୀ ହାର୍ଡ଼ ବା ବେଶୀ ପାଣିଆ କରିକି ଚକଟିବାନି। ରୁଟି ପାଇଁ ଯେମିତି ଅଟାଟି ଚକଟା ହୁଏ, ଏଠି ଆମେ ମଇଦାଟାକୁ ସେପରି ଚକଟି ନେବା। ଦେଖନ୍ତୁ, ଏଠି ମଇଦାଟି ଭଲସେ ଚକଟି ଆସିଲାଣି। ଆହୁରି 1ରୁ 2 ମିନିଟ୍ ପାଇଁ ଚକଟି ନେବା। ଦେଖନ୍ତୁ, ଏଠି ମଇଦାର ଗୋଟେ ବହୁତ ବଢ଼ିଆ ସଫ୍ଟ ଡୋ ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆଉ ଉପର ସ୍କିନ୍ରେ ତେଲ ମାରି ନେବା। ତେଲ ମାରିବା ଦ୍ୱାରା ମଇଦାଟି ଆମର ଶୁଖି ନଥାଏ। ତେଲ ମାରି ଏମିତି ବୁଲେଇ ବୁଲେଇ ନେଇଯିବା। ଏବେ ମୁଁ ୟାକୁ ଗୋଟେ ଘଣ୍ଟା ପାଇଁ କଭର୍ କରି ରଖିନେଉଛି। କଭର୍ କରି ରଖିନେବା ଦ୍ୱାରା ଆମର ନାନ୍ଟି ବହୁତ ବଢ଼ିଆ ପ୍ରସ୍ତୁତ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମର ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ କଭର୍ଟି କାଢ଼ିକି ଦେଖି ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମଇଦାଟି ମୋର ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଆକୁ ହାତରେ ଏମିତି ଟିକେ ଚକଟି ନେବା। ତାପରେ ଆମେ ଏଠି ମଇଦାର ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବା ନାନ୍ କରିବା ପାଇଁ। ମୁଁ ଏଠି ଟିକେ ଓଭର ସାଇଜ୍ର ଡୋ ନେଇଛି, କାରଣ ମୁଁ ଏଠି ବଡ଼ ନାନ୍ କରିବି। ଆପଣ ଚାହିଁଲେ ବି ରୁଟି ଭଳିଆ ଛୋଟ ଛୋଟ ଡୋ କରିକି ନାନ୍ ପ୍ରସ୍ତୁତ କରିପାରିବେ। ନାନ୍ ପାଇଁ ମଇଦାର ଏଠି ଛୋଟ ଛୋଟ ଡୋ ଏଠି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଏବେ ଚାଲନ୍ତୁ ଗୋଟେ ବେଲଣା ପେଡ଼ି ନେଇକି ଆମେ ଏଇ ମଇଦାର ଡୋ ଗୁଡ଼ିକୁ ନାନ୍ ପାଇଁ ବେଲି ନେବା। ବର୍ତ୍ତମାନ ମୁଁ କିଛି ମଇଦାର ଚୁନାକୁ ଏଠି ଛିଞ୍ଚି ନେଉଛି। ମୁଁ ଆଜି ଓଭାଲ ସେପ୍ର ନାନ୍ ପ୍ରସ୍ତୁତ କରିବାକୁ ଯାଉଛି। ଆପଣ ଚାହିଁଲେ ବି ରାଉଣ୍ଡ ସେପ୍ର ନାନ୍ ବନେଇ ପାରନ୍ତି। ପ୍ରାୟତଃ ନାନ୍ଟି ଓଭାଲ ସେପ୍ରେ ରେଷ୍ଟୁରାଣ୍ଟରେ ହେଇଥାଏ। ଦେଖନ୍ତୁ, ମୁଁ ଏଠି ନାନ୍ଟାକୁ ବେଲି ନେଇ ସାରିଲାଣି। ବର୍ତ୍ତମାନ ମୁଁ ଏଥିରେ କଳା ଜିରା ଆଡ଼୍ କରିନେଉଛି।
ତାପରେ ମୁଁ ଏଠାରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ତାକୁ ହାତରେ ଏମିତି ଏମିତି ଟିକେ ପ୍ରେସ୍ କରିନେବା, ଯେମିତି ଭଲସେ ଆମ ନାନରେ ଲାଗିଯିବ। ତାପରେ ଆମେ ଆକୁ ଟିକେ ହାଲକେଇକି ବେଲି ନେବା। ବର୍ତ୍ତମାନ ମୁଁ ଆକୁ ଓଲଟେଇ ନେଉଛି। ଏବେ ଏଇ ନାନର ପଛପଟେ ମୁଁ ଅଳ୍ପ ଅଳ୍ପ ପାଣି ଏମିତି ମାରି ନେଉଛି। ପାଣି ଏମିତି ମାରିବା ଦ୍ୱାରା, ଆଜି ମୁଁ ଯେହେତୁ ତାୱାରେ ନାନଟି ପ୍ରସ୍ତୁତ କରିବାକୁ ଯାଉଛି, ସେଥିପାଇଁ ମୁଁ ନାନର ପଛପଟେ ଭଲସେ ଏମିତି ପାଣି ମାରି ନେଉଛି। ପାଣି ମାରି ନେବା ଦ୍ୱାରା ତାୱାରେ ନାନଟି ଭଲସେ ଚୁପକିକି ରହିଥାଏ। ବର୍ତ୍ତମାନ ମୁଁ ଏଠି ଗୋଟେ ଲୁହା ତାୱା ନେଇଯାଇଛି। ଆପଣମାନେ ଯେଉଁ ତାୱାରେ ରୁଟି ପ୍ରସ୍ତୁତ କରୁଥିବେ, ସେଇ ତାୱା ୟୁଜ୍ କରିବେ। ଜମା ବି ନନଷ୍ଟିକ୍ ତାୱା ୟୁଜ୍ କରିବେନି, କାରଣ ନନଷ୍ଟିକ୍ ତାୱା ୟୁଜ୍ କରିବା ଦ୍ୱାରା ନାନଟି ଭଲସେ ଲାଗିନଥାଏ। ନାନଟି ସେକିଲା ବେଳେ ନାନଟି ତାୱାରେ ଖସି ଯାଇଥାଏ। ସେଥିପାଇଁ ମୁଁ ଏଠି ଲୁହା ତାୱା ହିଁ ନେଇଛି। ବର୍ତ୍ତମାନ ତାୱାଟି ଆମର ତାତି ଆସିଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଛି। ଜମା ବି ହାଇ ଫ୍ଲେମ୍ କରିବେନି। ମିଡ଼ିୟମ୍ ହାଇରେ ରଖିକି ନାନଟାକୁ ଆମେ ସେକି ନେବା। ମୁଁ ନାନର ଯେଉଁ ପଟେ ପାଣି ଲଗେଇଥିଲି, ସେଇ ପଟକୁ ତାୱାର ତଳ ପଟେ ରଖିଦେଉଛି। ଏବେ ନାନଟାକୁ ଆମେ ଟିକେ ସେକି ନେବା। ତାୱାଟାକୁ ଆମେ ବୁଲେଇ ବୁଲେଇ ଏମିତି ସେକି ନେବା। ବର୍ତ୍ତମାନ ମୋ ନାନଟି ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ନାନଟି ବଢ଼ିଆ ସେ ଫୁଲିଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ମୋ ନାନଟିକୁ ମୁଁ କାଢ଼ି ନେଇଛି। ମୋ ନାନର ପଛପଟି ମଧ୍ୟ ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ବଟରକୁ ମୁଁ ଏଠି ମେଲ୍ଟ କରିକି ନେଇଯାଇଥିଲି। ମୁଁ ନାନରେ ବଟରଟି ମାରି ନେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ନାନଟିକୁ ଚିକେନ୍ କଷା, ପିଆଜ ଆଉ ଲଙ୍କା ସାଙ୍ଗେ ଏଠି ସର୍ଭ କରି ନେଇଯାଇଛି। ରେଷ୍ଟୁରାଣ୍ଟରେ ଠିକ୍ ଏହିପରି ହିଁ ଆମକୁ ନାନ୍ ପ୍ରସ୍ତୁତ କରିକି ଦେଇଥାନ୍ତି। ଆପଣମାନେ ମୋ ନାନ୍ ରେସିପିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଏଇ ନାନ୍ଟିକୁ ସର୍ଭ କରନ୍ତୁ। ଆଉ ଘରେ କିପରି ଲାଗିଲା ସମସ୍ତଙ୍କୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।